ଆଜିର ଏ ଭିଡ଼ିଓଟି ଯିଏ ବି ଦେଖୁଛ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ଗୋଟେ ଷ୍ଟୁଡେଣ୍ଟ ହେଇଥାଅ, ତମେ ଗୋଟେ ବିଜନେସମ୍ୟାନ୍ ହେଇଥାଅ, ତମେ ଗୋଟେ ସର୍ଭିସମ୍ୟାନ୍ ହେଇଥାଅ, ଏଇଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦେଖୁଛ ଏଇ ଟାଇମ୍? ଦୁନିଆରେ ସବୁ କିଛି ଷ୍ଟପ୍ ହେଇଯିବ, ବଟ୍ ଏ ଟାଇମ୍ କେବେ ଷ୍ଟପ୍ ହେବନି। ଟାଇମ୍ ଫ୍ରି, ବଟ୍ ଏଇଟା ପ୍ରାଇସଲେସ୍। ଟାଇମ୍କୁ କିଣି ହେବନି, ବଟ୍ ଆମେ ୟୁଜ୍ କରିପାରିବା। ତମେ ପଇସା ତ ବହୁତ ଇନକମ୍ କରିପାରିବ, ବଟ୍ ଗୋଟେ ଟାଇମ୍ ତମେ ଇନକମ୍ କରିପାରିବନି, କିଣିପାରିବନି ତାକୁ। ଯଦି ଥରେ ଏହାକୁ କିଏ ହରେଇ ଦିଏ, ତେବେ ସେ ତା ଲାଇଫ୍ ଜିନ୍ଦଗି ଭର କେବେ ବି ଏହାକୁ କମେଇ ପାରିବନି। ଏ ଭିଡ଼ିଓ ଯିଏ ବି ଦେଖୁଛ, ସିଏ ବି ଜାଣିଛ ଯେ time is equal to money. But ଆମ ପାଖରେ ମନି କଥା ବି ଯଦି କହିବା, ଆମେ ଯଦି 50 ଟଙ୍କା ପାଖରେ ଥିବ, 50 ଟଙ୍କା ଖର୍ଚ୍ଚ କରତେ ବି ଡରି। କିଆଡ଼େ 10 ଟଙ୍କା, 20 ଟଙ୍କା ବି ଯଦି ହାତରୁ ଚାଲିଯିବ, ଆମକୁ ବହୁତ ବାଧେ। ବଟ୍ ଟାଇମ୍ ଆମ ପାଖରେ ବହୁତ, ଆମେ ଟାଇମ୍ ବହୁତ ଅଛି। କେତେବେଳେ ଖେଳୁଛେ, କେତେବେଳେ ବୁଲୁଛେ, ପାଠ ପଢ଼ୁନେ କି ଗୋଟେ ୱାର୍କରେ ଫୋକସ୍ କରୁନେ, because time ଆମ ପାଖରେ ବହୁତ ଅଛି। ଆଜି କରିବା, ନହେଲେ କାଲି କରିବା, ନହେଲେ ସେ ପରଦିନ କରିବା, 5 ଦିନ ପରେ କରିବା, 10 ଦିନ ପରେ କରିବା, ଗୋଟେ ମାସ ପରେ କରିବା, because time ଆମ ପାଖରେ ବହୁତ ଅଛି। ମନିର ଭ୍ୟାଲ୍ୟୁ କାହିଁକି ବଢ଼ିଛି? କାହିଁକି ନା ମନି ତୁମ ପାଖରେ କମ୍ ଆମାଉଣ୍ଟର ଅଛି। 50 ଟଙ୍କା ଅଛି, ତୁମ ପାଖରେ ମନି ନାହିଁ, ତେଣୁ ତୁମେ ତାକୁ ୟୁଜ୍ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଡରୁଛ। ବଟ୍ ସେଇଠି ଟାଇମ୍ ତୁମ ପାଖରେ ଅଧିକ ଅଛି, ସେଇଟା ତୁମେ ବହୁତ ମାତ୍ରାରେ ଖର୍ଚ୍ଚ କରୁଛ। ବଟ୍ ଏଇଟା ସମସ୍ତଙ୍କ ପାଇଁ ଭୁଲ। ଯେମିତିକି ବୁଦ୍ଧ କହିଥିଲେ 2000 ବର୍ଷ ପୂର୍ବରୁ, ଗୌତମ ବୁଦ୍ଧ କହିଥିଲେ, ମଣିଷ ଯିଏ ବି ଭାବୁଛି ମୋ ପାଖରେ ବହୁତ ସମୟ ଅଛି, ବହୁତ ସମୟ, ତେବେ ସେଇଟା ପୁରାପୁରି ଭୁଲ ଭାବନା, ଭୁଲ ଚିନ୍ତାଧାରା। ଲାଇଫରେ ଟାଇମ୍ ସମସ୍ତଙ୍କ ପାଖରେ ସେମ୍ ଅଛି। ଆଜି ତମେ ଯଦି ଗୋଟେ ଷ୍ଟୁଡେଣ୍ଟ, ତମ ସାଙ୍ଗରେ ଥିବା ସାଙ୍ଗ ଆଉ ତମକୁ ସେମ୍ ଟାଇମ୍ ମିଳୁଛି, ବଟ୍ ସିଏ ଟପର ହେଉଛି, କାହିଁକିନା ସେ ଟାଇମ୍କୁ ୟୁଟିଲାଇଜ୍ କରୁଛି। ତମେ ଟାଇମ୍କୁ ଜମା ଇମ୍ପୋର୍ଟାଣ୍ଟ ଦଉନ। ବଟ୍ ଗୋଟେ ବିଜନେସମ୍ୟାନ୍ ବା କିଏ ବି ତମ ଲେବୁଲରେ ଥିବା ୱାର୍କର୍ସ, ଯେଉଁମାନେ ବି ଗୋଟେ ବହୁତ ବଡ଼ HR ହେଇଯାଉଛନ୍ତି, ବଡ଼ ବଡ଼ କମ୍ପାନୀର ମାଲିକ ହେଇଯାଉଛନ୍ତି, ତ ସିଏ ବି ତମ ଲେବୁଲରୁ ଯାଇ ହେଉଛନ୍ତି। ସେମାନେ ଟାଇମ୍କୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ମାର୍କ ଜୁକରବର୍ଗ, ସେ ତାଙ୍କ ନିଜ ଡ୍ରେସ୍ ବହୁତ ଦିନ ଯାଇ ପିନ୍ଧନ୍ତି, because ତାଙ୍କ ପାଖରେ ଟାଇମ୍ ନଥାଏ। ଏଲନ୍ ମସ୍କ ଗୋଟେ ଦିନ ଛୁଟି ବି ନିଅନ୍ତିନି। ଗୋଟେ ପିମ୍ପୁଡ଼ିକୁ ବି ଜଣା ଯେ ମୁଁ ଯଦି ଖାଦ୍ୟ ସଂଗ୍ରହ ନ କରିବି ତ କେବେ ବି ବର୍ଷା ହେଇପାରେ। ଖାଦ୍ୟ ଯଦି ସଂଗ୍ରହ କରି ନ ରଖିବି, ତାହେଲେ ମୁଁ ବର୍ଷା ହେଲେ ଖାଇବା ପାଇଁ ପାଇବିନି। ସବୁବେଳେ ଲାଗିଛି କାର୍ଯ୍ୟରେ, ସବୁବେଳେ କାର୍ଯ୍ୟରତ ରହିଛି ଗୋଟେ ପିମ୍ପୁଡ଼ି ମଧ୍ୟ। ତମ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସବୁଦିନ ପଇସା ଆସୁନାହିଁ, ଡେଲି ଡେଲି ପଇସା ଆସୁନାହିଁ, ବଟ୍ ତମର ଲାଇଫର ଆକାଉଣ୍ଟକୁ ସବୁଦିନ 86,400 ସେକେଣ୍ଡ ଆସୁଛି। ବଟ୍ ସେଇ ଟଙ୍କାଟାକୁ, ସେଇ ଖର୍ଚ୍ଚଟାକୁ ତମେ ୟୁଟିଲାଇଜ୍ କରୁନ। ତାର ଗୋଟେ ସେକେଣ୍ଡ, ଗୋଟେ ଟଙ୍କା, ତାର ଗୋଟେ ଗୋଟେ ସେକେଣ୍ଡକୁ ୟୁଟିଲାଇଜ୍ କର, ଦେନ୍ ଯାଇ ସକ୍ସେସ୍ ପାଇପାରିବ। ଯେମିତିକି ମୁଁ ସେୟାର ମାର୍କେଟ କଥା କହିବି। ସେୟାର ମାର୍କେଟରେ ଯଦି ଆମେ ରଙ୍ଗ କମ୍ପାନୀରେ ମନି ୱେଷ୍ଟ କରିଦେବା, ତାହେଲେ ସେ ମନି ପୁରା ୱେଷ୍ଟରେ ଯିବ। ଜିନ୍ଦଗିରେ ସେଇଭଳିଆ ଜୀବନରେ ଯଦି ରଙ୍ଗ ଜାଗାରେ ଆମେ ଟାଇମ୍ ୟୁଟିଲାଇଜ୍ କରୁଛେ, ତାହେଲେ ଜିନ୍ଦଗି ବର୍ବାଦ। ତ ସବୁବେଳେ ସଠିକ୍ ଚୁଜ୍ କର, ଟାଇମ୍କୁ ୟୁଟିଲାଇଜ୍ କରିବା ଶିଖ, ଟାଇମ୍କୁ ଇମ୍ପୋର୍ଟାଣ୍ଟ ଦିଅ, ଦେନ୍ ଯାଇ ସକ୍ସେସ୍ ଆସିବ।